କଟକ ଦେବୀଗଡ଼ା ଘାଟରେ ସହରର ସମୁଦାୟ 162ଟି ମେଢ଼ ବିସର୍ଜନ କରାଯିବ। ଏଥିପାଇଁ ଏଠାରେ ତିନିଟି ଅସ୍ଥାୟୀ ପୋଖରୀ ତିଆରି ହୋଇଛି। ସମସ୍ତ ମେଢ଼ କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ବକ୍ସିବଜାର, ଦରଘା ବଜାର ଓ ଚୌଧୁରୀ ବଜାର ଦେଇ ଦେବୀଗଡ଼ା ଘାଟକୁ ଯାଉଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ସହରରେ ସିସିଟିଭି ବ୍ୟବସ୍ଥା ସହ 57 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ 300 ଅଫିସର, 4 ଜଣ ଅତିରିକ୍ତ ଡିସିପି, 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଭସାଣ ସମୟରେ ଡିଜେ ଉପରେ ସ୍ୱତନ୍ତ୍ର ନଜର ରଖାଯାଉଛି। ଏକ ସ୍ୱତନ୍ତ୍ର ଟିମ୍ ସହ ପ୍ରଦୂଷଣ ବୋର୍ଡର ଜଣେ ଅଧିକାରୀ ଉପସ୍ଥିତ ଅଛନ୍ତି। ତେବେ କଟକରେ କିଭଳି ଚାଲିଛି ମାଙ୍କର ଭସାଣ ଉତ୍ସବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ବେଶ ଧୁମଧାମରେ ପୂଜାର୍ଚ୍ଚନା ସରିଲା, ଏବେ ମାଙ୍କୁ ମେଲାଣିର ସମୟ। କଟକରେ ଖାସ କରି ଭସାଣ ଉତ୍ସବ ପାଇଁ କିଭଳି ଆୟୋଜନ କରାଯାଇଛି, ଶାନ୍ତି ଶୃଙ୍ଖଳାଠୁ ନେଇକି ଟ୍ରାଫିକ୍ ପର୍ଯ୍ୟନ୍ତ କିଭଳି ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ ପୂଜା, କଟକ ସହରରେ କାଲି ରାତିରୁ ହିଁ ଭସାଣ ଉତ୍ସବ ଆରମ୍ଭ ହୋଇଯାଇଛି। କାରଣ କଟକ ସହରର ଏ ହଜାର ବର୍ଷର ସହର କଟକ ସହର, ଏହାର ଭସାଣ ଉତ୍ସବ ଦେଖିବା ପାଇଁ କାହିଁ କେତେ ଦୂରରୁ ସମସ୍ତେ ଛୁଟି ଆସିଥାନ୍ତି କଟକ ସହରକୁ। ଆମେ ଏବେ ଆସି ପହଞ୍ଚୁ ଛତ୍ରବଜାର ଯେଉଁ ରହିଛି, ଛତ୍ରବଜାର ପୂଜା ମଣ୍ଡପରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ମାଆଙ୍କୁ ସଜାଯାଇଛି ଏବଂ ଆଉ କିଛି ସମୟ ପରେ ଏଠି ଶୋଭାଯାତ୍ରା ବାହାରିବ। ଯଦି ଛତ୍ରବଜାର କଥା କହିବା, ତାହେଲେ ଛତ୍ରବଜାର ଯେହେତୁ ଏ ବର୍ଷ ଚଳିତ ବର୍ଷ ନୂଆ କରି ଚାନ୍ଦି ମେଢ଼ କରିଛନ୍ତି, ତେଣୁ ତାଙ୍କର ଏ ବର୍ଷ ମେଢ଼ ବାହାର କରିବାରେ ସାମାନ୍ୟ ବିଳମ୍ବ ହେଇଛି। ଏତେବେଳ ସୁଦ୍ଧା ଛତ୍ରବଜାର ମଙ୍ଗଳବାଗ ପାସ୍ କରିସାରନ୍ତାଣି, କିନ୍ତୁ ଏ ବର୍ଷ ବିଳମ୍ବ ହେଇଛି। ଭାଇ, କ'ଣ କହିବା, ଏ ବର୍ଷ କାହିଁକି ବିଳମ୍ବ ହେଲା? ଛତ୍ରବଜାର ଚାନ୍ଦି କରିଛି ବୋଲି ଟିକେ ବିଳମ୍ବ ହେଲା?
ଆମର ଯେହେତୁ ଶତବାର୍ଷିକ ପାଳନ ହେଉଛି, ନୂତନ ଚାନ୍ଦି ମେଢ଼ ମାଆଙ୍କୁ ଲାଗି କରାଯାଇଛି, ତ ସେଥି ନିମନ୍ତେ ଟିକେ ଡେରି କରାଯାଇଛି। ତାପରେ ପାଗର ଟିକେ ପ୍ରତିକୂଳ ଦେଖି ଆମେ ଟିକେ ଲେଟ୍ କରିଛୁ। ଆଉ ଅଧଘଣ୍ଟା ଭିତରେ ଆମେ ବାହାରିଯିବୁ। ଆଉ ସମସ୍ତ ମା ଭଉଣୀମାନେ ଆମେ କିଛି ବାଟ ଏବେ ଶୋଭାଯାତ୍ରାରେ ଯିବେ, ସେଥିପାଇଁ ଆମେ ଟିକେ ଲେଟ୍ କରିଛୁ। ସମସ୍ତେ ଆସିଲେଣି ଆରମ୍ଭ କରିବା ପାଇଁ।
ଆପଣଙ୍କର ଚଳିତ ବର୍ଷ କ'ଣ ବାଜା ସବୁ ଆସିଛି?
ବାଜା ଆମର ବଲାଙ୍ଗୀର ବାଜା ଆସିଛି, ତାପରେ ପୁରୀରୁ ସେ ଯେଉଁ ଜଗନ୍ନାଥ ଇଏ ଆସିଛି, ବଳଭଦ୍ର ସୁଭଦ୍ରା, ଆଉ ତାପରେ ଜଗତସିଂହପୁର ବାଜା, ଢେଙ୍କାନାଳର ବାଜା, ସବୁ ସାଂସ୍କୃତିକ ବାଜା, ତାପରେ ଶ୍ରୀକାକୁଲମର ଶ୍ରୀରାମ ଯେଉଁ ବ୍ୟାଣ୍ଡ ପାର୍ଟି ଅତି ତାଙ୍କର ବହୁତ ନାମ ଅଛି, ସେ ବାଜା, ଏମିତିକି ଦଶପଞ୍ଜା ବାଜା, ଘଣ୍ଟ ବି ରହିଛି, ମାଦଳ ରହିଛି, ମାନେ ସବୁ ପାରମ୍ପରିକ ବାଦ୍ୟ ସମେତ ଆଉ ସମସ୍ତଙ୍କ ସହଯୋଗରେ ଆମେ ବର୍ତ୍ତମାନ ଭସାଣି ଶୋଭାଯାତ୍ରା ଆମେ
ଆପଣ ଶୁଣୁଥିଲେ ଛତ୍ରବଜାର ସଭାପତି ଯିଏ ରହିଛନ୍ତି ପୂଜା ମଣ୍ଡପର, ସେ ଆମକୁ ସୂଚନା ଦେଉଥିଲେ। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ମହିଳା ଭକ୍ତ ଅଛନ୍ତି, ଅପେକ୍ଷା କରିକି ଅଛନ୍ତି, ଯେଉଁମାନେ ମାଆଙ୍କ ସହିତ ଯିବେ, ମାଆଙ୍କୁ ମେଲାଣି ଦେବେ। କାରଣ ମାଆଙ୍କୁ ଆଜି ମେଲାଣି ଦେବାର ବେଳ, ଏତେ ଦିନର ଲୀଳା ଖେଳା ପରେ ମା ଆଜି ବାହୁଡ଼ିବେ। କ'ଣ କହିବେ, 5ରୁ 7 ଦିନ ମା ଥିଲେ, ଆଜି ଚାଲି ଯାଉଛନ୍ତି, ମନରେ କେତେ କଷ୍ଟ, କେତେ ଦୁଃଖ?
ଆମକୁ ତ ବହୁତ ଦୁଃଖ ଲାଗୁଛି, କାରଣ ଆମେ 4-5 ଦିନ କାଳ ଏଇଠି ଆମର ଆସି ଲୀଳା, ଆମେ ସମସ୍ତେ ଆସି ମିଶିକିରି ମାଆଙ୍କୁ ପୂଜା ଅର୍ଚ୍ଚନା କରୁ, ଭକ୍ତ ଭାବରେ ସମସ୍ତେ ଆମର ମେଲୋଡ଼ି ହୁଏ, ଆମେ ଏସବୁ କରୁ। ଆଜି ମା 4-5 ଦିନ ମେଲାଣି ନେଉଥିଲେ, ଆମକୁ ଦୁଃଖ ଲାଗୁଛି। ଆମ ଚାନ୍ଦି ମେଢ଼ ପାଇଁ ଆମକୁ ବହୁତ ମାନେ ଏତେ ଖୁସି ଲାଗୁଛି, ଆମେ ପୁରା 3ଟା ବେଳୁ ଆସିକିରି ଅପେକ୍ଷା କରୁ କେତେବେଳେ ଆମେ ଚାନ୍ଦି ମେଢ଼ ସାଙ୍ଗେ ଯିବୁ। ବହୁତ ଖୁସି, ସମସ୍ତେ ସବୁ ମା ଭଉଣୀମାନଙ୍କୁ ଆଗରୁ କୁହାଯାଇଥିଲା ନାଇଁ ତୁମେ ସମସ୍ତେ।
ମା ଆଜି ଚାଲି ଯାଉଛନ୍ତି, ପୁଣି ଅପେକ୍ଷା ଆର ବର୍ଷକୁ। ଏ ବର୍ଷରେ ମାଆଙ୍କୁ ମେଲାଣି ଦେବା ବେଳେ ଆପଣମାନେ ସମସ୍ତେ ଆଜି ଏକାଠି ଅଛନ୍ତି, କେମିତି ଲାଗୁଛି?
4 ଦିନ ଧରି ଯେଉଁ ଏଇ ପୂଜା ମହଲ ହେଇଥିଲା, ବିଶେଷ କରି ଚାନ୍ଦି ମେଢ଼ ପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଯେହେତୁ ତାଙ୍କର କାଲି ଘଟ ବିସର୍ଜନ ହେଇଛି, ଆଜି ମାଆଙ୍କୁ ଆମେ ମେଲାଣି ଦେବା ପାଇଁ ବହୁ ସଂଖ୍ୟାରେ ଏଠି ଯୋଗଦାନ କରୁଛୁ। କିନ୍ତୁ ମାଆଙ୍କୁ ଯାଇ ମେଲାଣି ଦେବାଟା ଆମ ପାଇଁ ବହୁତ ଦୁଃଖ ଲାଗୁଛି। ପୁଣି ଅପେକ୍ଷା କରିଛୁ ଆସନ୍ତା ବର୍ଷକୁ, ମା ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଏମିତି ମାଆଙ୍କ ସାଙ୍ଗରେ ଆମେ ଯାଇକି ତାଙ୍କୁ ମେଲାଣି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ବନ୍ଧୁବାନ୍ଧବ ସବୁ ଆସିଛନ୍ତି, କେତେ ଖୁସି, କେତେ ପରିବାରରେ କେତେ ଖୁସି ମନାଉଛନ୍ତି?
ଆଜ୍ଞା, ଆମେ ବହୁତ ଖୁସି ଅଛୁ ଆଜ୍ଞା। ଏ ବର୍ଷ ଆମର ଚାନ୍ଦି ମେଢ଼ ହେଇଛି। ଆମେ ଆଶା କରୁଛୁ ଆଗ ଆର ବର୍ଷ ଯେମିତି ଆମର ସୁନା ମେଢ଼ ମାନେ ମକୁଟ ହେବ ଠାକୁରଙ୍କର, ଆମେ ସେଇ ହିସାବରେ ଆମେ ବହୁତ ଖୁସି ହୋଇ ଆନନ୍ଦ ସହକାରେ ପୁରା ଉତ୍ସାହିତ ସହକାରେ ଆମେ ଏଠି ଚାନ୍ଦି ମେଢ଼ ପାଳନ କରିକି ଆଜି ଭସାଣି ଉତ୍ସବ ପାଳନ କରୁଛୁ। ଆଉ ମନରେ ବହୁତ ବି ବଡ଼ ଆଶା ଅଛି, ଏମିତି ଆମର ସାହିର ପରମ୍ପରା ଖୁସିରେ ପୁରା ବଜାଇ ରହୁ ଆଜ୍ଞା। ନାଇଁ, ଅଛନ୍ତି ଆଜ୍ଞା, ଅଛନ୍ତି, ସମସ୍ତେ ବହୁତ ଖୁସିରେ ଅଛନ୍ତି। ସବୁ ଭାଇ ମା ଭଉଣୀମାନେ, ବଡ଼ ଭାଇମାନେ, ଗୁରୁଜନ ସମସ୍ତେ ପୁରା ଖୁସିରେ ମାନେ ଆଜି ଭସାଣି ପର୍ବଟା ପାଳନ କରୁଛନ୍ତି ଆଜ୍ଞା।
ଆପଣ ଦେଖିପାରୁଥିବେ କିଭଳି ଭାବରେ ପାରମ୍ପରିକ ବାଦ୍ୟ ନୃତ୍ୟରେ ଫାଟି ପଡ଼ୁଛି କଟକ ଛତ୍ରବଜାର ଅଞ୍ଚଳ। ପୂଜା, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ ମଣ୍ଡପ ଗୁଡ଼ିକ ରହିଛି, ରାଣୀହାଟ, ମଙ୍ଗଳାବାଗ ଦେଇ ବିଭିନ୍ନ ପୂଜା ମଣ୍ଡପର ମେଢ଼ ଗୁଡ଼ିକ ଚୌଧୁରୀ ବଜାର, ବକ୍ସି ବଜାର, ଦରଗା ବଜାର ଦେଇ ଯାଇକି ପୁରୀ ଘାଟରେ ବିସର୍ଜନ ହେବେ। ଏବେ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା 22ଟି ମେଢ଼ ଦେବୀଗଡ଼ାରେ ବିସର୍ଜନ ହେଇ।
ଏବଂ ବିସର୍ଜନ ପୂର୍ବରୁ ଶୋଭାଯାତ୍ରା ଧୀରେ ଧୀରେ ଆରମ୍ଭ ହୋଇଗଲାଣି, ଯାହା ଆମେ ଦୃଶ୍ୟ ମଧ୍ୟ ଦେଖୁଛୁ ଆପଣଙ୍କ ପାଖରେ। ପାରମ୍ପରିକ ବାଦ୍ୟ ନୃତ୍ୟରେ ପ୍ରକମ୍ପିତ ହେଉଛି ପରିବେଶ। ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୟ ଆମକୁ କଟକରୁ ଅଧିକ ସୂଚନା ଦେଉଥିଲେ। ସେପଟେ ରାଜଧାନୀ ଭୁବନେଶ୍ୱରର ତିନିଟି ସ୍ଥାନରେ ଅନୁଷ୍ଠିତ ହେବ ଭସାଣ ଶୋଭାଯାତ୍ରା। ନୟାପଲ୍ଲୀ, ଶହୀଦନଗର ପଡ଼ିଆ ଓ ଉତ୍ତର ଭୁବନେଶ୍ୱର ମେଲଣ ପଡ଼ିଆରୁ ସହରର 54ଟି ମେଢ଼ ବିଭିନ୍ନ ରୁଟ୍ ଦେଇ ବିସର୍ଜନ ସ୍ଥଳକୁ ଯିବେ। ଭୁବନେଶ୍ୱର ଉପକଣ୍ଠ କୁଆଖାଇ, ଦୟାନଦୀ ଏବଂ ଭାର୍ଗବୀ ନଦୀ କୂଳରେ ହୋଇଥିବା ଅସ୍ଥାୟୀ ପୋଖରୀରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ହେବ ବିସର୍ଜନ। ଏଥିପାଇଁ ନୟାପଲ୍ଲୀ ମେଲଣ ପଡ଼ିଆରୁ 15ଟି ମେଢ଼କୁ ଇସ୍କନ, ସିଆର୍ପି ଛକ, ଡିଏଭି ସ୍କୁଲ, ଗୋପବନ୍ଧୁ ଛକରୁ ଗଙ୍ଗନଗର ଦେଇ ଦୟାନଦୀ ଅସ୍ଥାୟୀ ପୋଖରୀ ଯାଏଁ ଶୋଭାଯାତ୍ରାରେ ନିଆଯିବ। ସେହିପରି ଶହୀଦନଗର ମେଲଣ ପଡ଼ିଆରୁ 18ଟି ମେଢ଼କୁ ଶୋଭାଯାତ୍ରାରେ ରୂପାଲି ଛକରୁ ରାଜମହଲ ଛକ, ଶିଶୁଭବନ ଛକ ଦେଇ କିଛି କୁଆଖାଇ ଏବଂ ଆଉ କିଛି ମେଢ଼କୁ ଦୟାନଦୀର ଅସ୍ଥାୟୀ ପୋଖରୀରେ ନିଆଯାଇ ବିସର୍ଜନ କରାଯିବ। ସେପଟେ ଉତ୍ତର ଭୁବନେଶ୍ୱର ମେଲଣ ପଡ଼ିଆରୁ 21ଟି ମେଢ଼କୁ ନାଲକୋ ଛକରୁ ଜୟଦେବ ବିହାର ରାସ୍ତାରେ ଶୋଭାଯାତ୍ରାରେ ନେଇ କୁଆଖାଇରେ ବିସର୍ଜନ କରାଯିବ। ଅପରାହ୍ନ 5ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଆରମ୍ଭ ହେବ ଶୋଭାଯାତ୍ରା। ଲଟେରୀ ଅନୁଯାୟୀ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ବାହାରିବେ। ଭସାଣି ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଟ୍ରାଫିକ୍ କଟକଣା ଲଗାଯାଇଛି। ସନ୍ଧ୍ୟାରେ ମେଢ଼ଗୁଡ଼ିକ ଯିବା ପର୍ଯ୍ୟନ୍ତ ବାଣୀବିହାରରୁ ଜନପଥ, ଜୟଦେବ ବିହାରରୁ ସିଆର୍ପି ଏବଂ ଡମଣା ଛକରୁ କଳିଙ୍ଗ ହସ୍ପିଟାଲ ରାସ୍ତାରେ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ କିଭଳି ଚାଲିଛି ଭସାଣ ଉତ୍ସବ ପାଇଁ ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ମାଙ୍କୁ ମେଲାଣିର ସମୟ ଧୀରେ ଧୀରେ ପାଖେଇ ଆସୁଛି। ଯାହା ପୂର୍ବରୁ ନୀତି ନିର୍ଘଣ୍ଟ ବା ସମୟ ନିର୍ଘଣ୍ଟ ହୋଇଥିଲା, 5ଟାରୁ 6ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ଭସାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରସ୍ତୁତି କେମିତି ଦେଖୁଛନ୍ତି, ଆପଣ କୋଉଠି ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ ପୂଜା, ରାଜଧାନୀର ଯେଉଁ ତିନୋଟି ଜାଗାରେ ଭସାଣି ଉତ୍ସବ ଯେଉଁ ଆୟୋଜନ କରାଯିବାର ଅଛି, ସେଥିରେ ନୟାପଲ୍ଲୀ ଏବଂ ଶହୀଦନଗର, ତା ସହିତ ଉତ୍ତର ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଆମେ ଏବେ ଅଛୁ ଶହୀଦନଗର ଯେଉଁ ଭସାଣି ଉତ୍ସବ ଯେଉଁଠି କରାଯିବ ଶହୀଦନଗର ପୂଜା ମଣ୍ଡପ ପାଖରେ। କିନ୍ତୁ ଏଠି ଯାହା ବ୍ୟବସ୍ଥା ଥିଲା ଯେ ପ୍ରାୟ 23ରୁ ଉର୍ଦ୍ଧ୍ୱ ମେଢ଼କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସେମାନେ ଆସିକି ଯେଉଁ ପହଞ୍ଚିବେ ସେଠି ଭସାଣ କମିଟି ପକ୍ଷରୁ ଗୋଟିଏ ଷ୍ଟେଜ୍ କରାଯାଇଛି ଏବଂ ସେଠି ଏଣ୍ଟ୍ରି କରାଯାଉଛି। ଯିଏ ପ୍ରଥମେ ଆସିବ ସିଏ ପ୍ରଥମେ ହିଁ ପ୍ରସେସନ୍ ନେଇକି ବାହାରିବ। କିନ୍ତୁ ଯଦି ଦେଖିବା କିଛି ସମୟ ପୂର୍ବରୁ ଯେଉଁ ପ୍ରବଳ ବର୍ଷା ହେଇଥିଲା, ସେ ବର୍ଷା ହିଁ ବାଧକ ସାଜିଛି। ଆପଣ ଦେଖିପାରୁଥିବେ ଯେ ଇଏ ହେଉଛନ୍ତି ଷ୍ଟେସନ ବଜାରର ମେଢ଼, ଯିଏକି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଇଏ ବାଣୀବିହାର ଛକରୁ ପୂର୍ବରେ ଅଛନ୍ତି, ପଲିଥିନ୍ ମଧ୍ୟ ଘୋଡ଼େଇ ଦିଆଯାଇଛି। ତେଣୁ ଏଇ ଯେଉଁ ଭସାଣି ଉତ୍ସବ କରାଯିବ ବର୍ତ୍ତମାନ ଯାହା ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା 5ଟା ବେଳଠୁ ଆରମ୍ଭ ହୋଇଯିବା କଥା, କିନ୍ତୁ ଯେହେତୁ ବର୍ଷା ବାଧକ ସାଜିଛି ସେଥିପାଇଁ କିଛି ସମୟ ଲେଟ୍ ହେଇଯାଇଛି। ଏପର୍ଯ୍ୟନ୍ତ କୌଣସିଟି ବି ମେଢ଼ ପହଞ୍ଚି ପାରିନାହିଁ ଯେଉଁ କମିଟି ପାଖରେ ଏବଂ ଏଣ୍ଟ୍ରି ମଧ୍ୟ ହେଇନାହିଁ। ତେଣୁ ଏଇ ଏଠି ଷ୍ଟେସନ ବଜାରର ମେଢ଼ ଏଠି ବାଟରେ ଅଟକି ରହିଛି। ୟା ପଛକୁ ବମିଖାଲ ଅଛନ୍ତି, ତା ପଛକୁ ଝାରପଡ଼ା ଅଛନ୍ତି, ତା ପଛକୁ ପଳାଶୁଣି ଅଛନ୍ତି। ଏମିତି ବିଭିନ୍ନ ଯେଉଁ ମେଢ଼ ଅଛି ସେସବୁ ମେଢ଼ ମାନେ ସବୁ ଲାଇନ୍ରେ ଧରିକି ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚିଲେ, କାହିଁକିନା ଏପର୍ଯ୍ୟନ୍ତ ବି ଟିକେ ଟିକେ ଝିପ୍ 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 ବର୍ଷା ହିଁ ଚାଲିଛି। ତେଣୁ ଆପଣ ନିହାତି ଭାବେ ଦେଖୁଥିବେ ଯେ ଯେଉଁ ତାଙ୍କର ଯେଉଁ ପ୍ରସେସନ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ମାଆଙ୍କୁ ଯେତେବେଳେ ଆବାହନ କରୁଥିଲେ, ଯେତେବେଳେ ଦୁର୍ଗା ପୂଜା ପାଇଁ ଯେତେବେଳେ ଯେଉଁ ପୂଜା ପାଇଁ ଯେତିକି ପ୍ରସ୍ତୁତି ଥିଲା ସେଇଭଳିଆ ପ୍ରସ୍ତୁତି ମଧ୍ୟ ତାଙ୍କୁ ବିଦାୟ ଦେବା ପାଇଁ, କାହିଁକିନା ଇଏ ବି ଗୋଟେ ଦୁଃଖର ସମୟ ଯେ ମାଆଙ୍କୁ ଆଜି ବିଦାୟ ଦିଆଯିବ। ଆଚ୍ଛା, ଆମର ଅଛନ୍ତି କର୍ମକର୍ତ୍ତା ଅଛନ୍ତି ଷ୍ଟେସନ ବଜାରର। ଆଜ୍ଞା ଆଜ୍ଞା ଆଜ୍ଞା, ଏପର୍ଯ୍ୟନ୍ତ କାହିଁକି କ'ଣ ବାଧକ ସାଜିଛି?
ଜଏଣ୍ଟ ସେକ୍ରେଟାରୀ।
ବର୍ଷା ବାଧକ ସାଜିଲା କି?
ବର୍ଷା ସକାଶେ ଆଜ୍ଞା ଟିକେ ଆମେ ଟିକେ ଜଗି ଯାଇଛୁ। ଆମ ବାଜା ଫାଜା ଯେଉଁ ଅଛି ସେଥିପାଇଁ ଅଛି, ଆମେ ଜଲ୍ଦି ବାହାରିବୁ ଚେଷ୍ଟା କରୁଛୁ। ଆଉ ମେଢ଼ ଗଲା ପରେ ଆମେ ଇଏ କରିବୁ।
କ'ଣ ଏଇ ଯେଉଁ ପ୍ରସେସନ୍ ଯିବ, ପ୍ରସେସନ୍ ପାଇଁ କ'ଣ ସବୁ ବ୍ୟବସ୍ଥା, କେମିତି ପ୍ରସେସନ୍ ନେଉଛନ୍ତି ଏଥର?
ଆମେ ଏଥରକ ବହୁତ ଭଲ କରୁଛୁ ପ୍ରଶାସନ, ଆପଣ ଦେଖିବେ ତାପରେ କହିବେ ଆପଣଙ୍କୁ।
ଦେଖନ୍ତୁ, ପ୍ରସେସନ୍ ପାଇଁ ମଧ୍ୟ ପୁରା ଜୋରଦାର ପ୍ରସ୍ତୁତି ରହିଛି, କାହିଁକିନା ଏଠି ଯଦି ପୁରା ପାରମ୍ପରିକ ରୀତିରେ ହିଁ କରାଯାଉଛି। ପ୍ରାୟ ଯଦି ଦେଖିବା ଯେଉଁ ଚୈତ୍ୟ ଘୋଡ଼ା କୁହନ୍ତୁ, କଳ ଘୋଡ଼ା କୁହନ୍ତୁ, ତା ସହିତ ଯେଉଁ ବାଉଁଶ ରାଣୀ ରାମାୟଣର କଥାବସ୍ତୁକୁ ନେଇକି ବିଭିନ୍ନ ମଡ଼େଲ ମଧ୍ୟ କରାଯାଇଛି। ଏମିତି ଆପଣ ଦେଖିବେ ପୁରା ପାରମ୍ପରିକ ରୀତିରେ ହିଁ ପ୍ରସେସନ୍ କରାଯିବ ଏବଂ ମାଆଙ୍କୁ ବିଦାୟ ଦିଆଯିବ।
କିନ୍ତୁ ବଳରାମ, ଆମେ ଦେଖିପାରୁଛୁ ଯେ ଗୋଟିଏ ପଟେ ମାଙ୍କର ମେଢ଼ ତ ଯାଉଛି, କିନ୍ତୁ ତା ସହିତ ଗାଡ଼ି ମଧ୍ୟ ଚଳାଚଳ କରୁଛି।
ତେଣୁ ଏହାକୁ ଯଦି ଦେଖିବା ସେଇ ଅନୁସାରେ ଯେଉଁ ଟ୍ରାଫିକ୍ର
ତ ଟ୍ରାଫିକକୁ କିଭଳି ନିୟନ୍ତ୍ରଣ କରାଯିବ? ଯେଉଁ କଥା କୁହାଯାଉଥିଲା ଯେ ଟ୍ରାଫିକ ଉପରେ କଟକଣା ଲଗାଯିବ ଖାସ କରି ପ୍ରମୁଖ ଛକ ଗୁଡ଼ିକରେ, କିନ୍ତୁ ଏଠି ଆମେ ଦେଖୁଛୁ ଗାଡ଼ି ଚଳାଚଳ କରୁଛି। କେମିତି କ'ଣ ସୁନିୟନ୍ତ୍ରିତ କରାଯିବ ଟ୍ରାଫିକକୁ?
ନାଇଁ ନାଇଁ, ନିଶ୍ଚିତ ପୂଜା, ଆପଣ ଦେଖୁଥିବେ ଯେଉଁ ଗାଡ଼ି ଯାଉଛି, ଏ ଯେଉଁ ଛୋଟ ଗାଡ଼ି, ଅଟୋ ଏବଂ କାର୍ ଏଇସବୁ ହିଁ ଯିବା ଯାତାୟାତ କରୁଛି, କାହିଁକିନା ଏ ସାଇଡ଼୍ରେ ଯେଉଁ ଅଛି ଯେଉଁ NH ଅଛି, NH ଉପରେ ବଡ଼ ଗାଡ଼ି ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ପ୍ରସେସନ୍ ଆରମ୍ଭ ହେଇନାହିଁ ଏବଂ ସମସ୍ତ ବାଟରେ ଅଟକେଇକି ଅଛନ୍ତି, ସେଇଥିପାଇଁ ତଳେ ଯେଉଁ ତଳ ରାସ୍ତାରେ କିଛି ଗାଡ଼ିକି ଛଡ଼ାଯାଉଛି। ତେଣୁ ଆଉ କିଛି ସମୟ ପରେ ଇଏ ବି ବନ୍ଦ ହେଇଯିବ ଏବଂ ଏକଦମ ଛୋଟ ଗାଡ଼ି ଯେଉଁଟା ବାଇକ୍ କୁହନ୍ତୁ କିମ୍ବା ଅଟୋ କୁହନ୍ତୁ, ଏଇସବୁ ହିଁ ଛଡ଼ାଯିବାର ବ୍ୟବସ୍ଥା ଅଛି। କିନ୍ତୁ ଉପରେ ଯେଉଁ NH ଉପରେ ରସୁଲଗଡ଼ରୁ ଯେଉଁ ଗାଡ଼ି ଆସୁଛି ତାକୁ NH ଉପରେ ହିଁ ଛାଡ଼ିଯିବ, କାହିଁକିନା ତଳକୁ ତଳ ରାସ୍ତାରେ ଆସିବା ପାଇଁ ବାରଣ କରାଯାଇଛି, କଟକଣା ଲାଗିଛି। ତା ସହିତ ବାଣୀବିହାର ଛକରୁ ପୁରା ରାଜମହଲ ପର୍ଯ୍ୟନ୍ତ ଯେଉଁ ପ୍ରସେସନ୍ ଚାଲିବ, ସେ ପ୍ରସେସନ୍ ସମୟରେ ମଧ୍ୟ ସେ ରାସ୍ତାକୁ ସିଲ୍ କରିଦିଆଯିବ। ତେଣୁ କେମିତି ଶୃଙ୍ଖଳିତ ଦର୍ଶନ କରିବେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶକମାନେ ଆସୁଛନ୍ତି, କାହିଁକିନା ସେମାନେ ମଧ୍ୟ ଗୋଟେ ନିଆରା ମଜା ନେବେ, କାହିଁକିନା ପ୍ରାୟ 23ଟି ମେଢ଼କୁ ଗୋଟିଏ ଜାଗାରେ ଛିଡ଼ା ହେଇକି ସେମାନେ ଦେଖିପାରିବେ ଏବଂ ସେମାନଙ୍କର ଯେଉଁ ପ୍ରସେସନ୍ ରହିଛି ସେ ପ୍ରସେସନ୍ ମଧ୍ୟ ମଜା ନେଇପାରିବେ। ତେଣୁ ଆଉ କିଛି ସମୟ ପରେ ଯାହା ଜଣାପଡ଼ୁଛି ବର୍ଷା ଟିକେ କମିଛି, ଏକଦମ ଯଦିଓ ପୁରା ଛାଡ଼ି ନାହିଁ, ଟିକେ ଝିପଝିପ ବର୍ଷା ଚାଲିଛି। ହୁଏତ ଟିକେ ଯେଉଁ ଦର୍ଶକମାନେ ଆସୁଛନ୍ତି, ଯେଉଁ ପ୍ରବଳ ଗହଳି ହୁଏ, ହୁଏତ ସେଥିରେ ବାଧା ବି ଟିକେ ପଡ଼ିପାରେ, ଟିକେ ବର୍ଷା ମଧ୍ୟ।
ନିହାତି ବର୍ଷା ପାଇଁ ଟିକିଏ ବିଳମ୍ବ ହୋଇଛି, କିନ୍ତୁ ଆଉ କିଛି ସମୟ ପରେ ଯେତେବେଳେ ଶହୀଦନଗର ପଡ଼ିଆରେ ପହଞ୍ଚିବ ବିଭିନ୍ନ ପୂଜା ମଣ୍ଡପର ମେଢ଼, ସେତେବେଳେ ଶୋଭାଯାତ୍ରା ଆରମ୍ଭ ହୋଇଯିବ। ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ।